ବିଜେଡି ଘୋଷଣା କଲା ତାର ପ୍ରାର୍ଥୀ ତାଲିକା। ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ୭୧ ବିଧାନସଭା ଆସନ ଓ ୯ ଲୋକସଭା ଆସନ ପାଇଁ ଘୋଷଣା କରିଛନ୍ତି ପ୍ରାର୍ଥୀଙ୍କ ନାମ। ଏହି ତାଲିକାରେ ୮୫% ପ୍ରାର୍ଥୀଙ୍କୁ ଦଳ ରିପିଟ୍ କରିଛି। ବିଷମ କଟକରୁ ପ୍ରାର୍ଥୀ ଭାବେ ଜଗନ୍ନାଥ ସାରକାଙ୍କ ନାମରୁ ତାଲିକା ଘୋଷଣା ଆରମ୍ଭ କରିଥିଲେ ନବୀନ। ଏହି ତାଲିକାରେ ଗୋପାଳପୁରରୁ ବିକ୍ରମ ପଣ୍ଡା, ଦିଗପହଣ୍ଡିରୁ ବିପ୍ଳବ ପାତ୍ର, ଯାଜପୁରରୁ ସୁଜାତା ସାହୁ, ଚିକିଟିରୁ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ପାଟକୁରାରୁ ଅରବିନ୍ଦ ମହାପାତ୍ର, ପୁରୀରୁ ସୁନୀଲ ମହାନ୍ତିଙ୍କୁ ଦଳ ନୂଆ କରି ଠିଆ କରିଥିବା ବେଳେ ସତ୍ୟବାଦୀ ଓ ବ୍ରହ୍ମଗିରିରେ ପରିବର୍ତ୍ତନ ହୋଇଛି। ସତ୍ୟବାଦୀରୁ ସଞ୍ଜୟ ଦାସବର୍ମା, ବ୍ରହ୍ମଗିରିରୁ ଉମା ସାମନ୍ତରାୟଙ୍କୁ ଅଦଳବଦଳ କରାଯାଇଛି। ବାକି ଘୋଷଣା ହୋଇଥିବା ସବୁ ଆସନରେ ପ୍ରାୟତଃ ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିଛି ଦଳ। ସେହିପରି ଲୋକସଭା ପାଇଁ ଧର୍ମେନ୍ଦ୍ରଙ୍କ ବିପକ୍ଷରେ ସମ୍ବଲପୁରରୁ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସୁନ୍ଦରଗଡ଼ରୁ ଦିଲୀପ ତିର୍କୀ, ଭୁବନେଶ୍ୱରରୁ ମନ୍ମଥ ରାଉତରାୟ, ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି, କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, ନବରଙ୍ଗପୁରରୁ ପ୍ରଦୀପ ମାଝୀ, କୋରାପୁଟରୁ କୌଶଲ୍ୟା ହିକା, ଆସିକାରୁ ରଞ୍ଜିତା ସାହୁ, କଳାହାଣ୍ଡିରୁ ଲମ୍ବୋଦର ନିଆଳିଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ଦଳ ପ୍ରକାଶ କରିଥିବା ପ୍ରାର୍ଥୀ ତାଲିକା ଦେଖିଲେ ଦଳର ସେମିତି କୌଣସି କନ୍ଦଳ ଥିବା ବା ତାକୁ ମ୍ୟାନେଜ୍ କରିବାକୁ ସେମିତି କିଛି ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ। ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।